ଈଷଚ୍ଛହାସମମଲୌ ପରିପୂର୍ଣ୍ଣଚନ୍ଦ୍ର ବିମ୍ବାନୁକାରିକନକୋତ୍ତମକାନ୍ତିକାନ୍ତମ୍ ଅତ୍ୟଦ୍ଭୁତଂ ପ୍ରହୃତମାତ୍ତରସା ତଥାପି ବଗତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। ଈଷଦଚ୍ଛହାସମମଲಂ ପରିପୂର୍ଣ୍ଣଚନ୍ଦ୍ରಂ ବିମ୍ବାନୁକାରିକନକୋତ୍ତମକାନ୍ତିକାନ୍ତ ଅତ୍ୟଦ୍ଭୁତಂ ପ୍ରହୃତମାପ୍ତରସା ତଥାପି ଭଗତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। ଋଷିବାଣୀର ପାବନୀ କଥାର ଧାରା ବହୁଦିନ ଧରି NNS ଏହି ଟିଭି ମାଧ୍ୟମରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି ଜନକଲ୍ୟାଣ ନିମିତ୍ତ। ଦେଖନ୍ତୁ ଭାଇ, ଆମେ ଯଦି 10 ମିନିଟ୍ ସମୟ ଦେଇ ଏହି ପବିତ୍ର କଥାକୁ ଶ୍ରବଣ କରିବା, ନିଶ୍ଚିତ ଭାବରେ ଆମର ବୌଦ୍ଧିକ ବିକାଶ ହେବ। ଯାହାର ବୌଦ୍ଧିକ ବିକାଶ ଘଟେ, ତାହାର ଆଧ୍ୟାତ୍ମିକ ବିକାଶ ଘଟେ। ଯାହାର ଆଧ୍ୟାତ୍ମିକ ବିକାଶ ଘଟେ, ତାର ଚାରିତ୍ରିକ ବିକାଶ ଘଟେ। ଯାହାର ଚାରିତ୍ରିକ ବିକାଶ ଘଟେ, ତାର ପାରିବାରିକ ବିକାଶ ଘଟେ। ଯାହା ଯେଉଁଠି ପାରିବାରିକ ବିକାଶ ଘଟେ ବହୁତ ଲୋକଙ୍କର, ସେଠାରେ ସାମାଜିକ ବିକାଶ ଘଟେ। ଏହିଭଳି ଅଙ୍ଗାଙ୍ଗୀ ଭାବରେ ସମସ୍ତେ ପରିପୂରକ ଅଟନ୍ତି। ତେଣୁ କର୍ମଣା ବଧ୍ୟତେ ଜୀବ। ଗୀତା କହିଲେ ମନୁଷ୍ୟ କର୍ମରେ ହିଁ ବାନ୍ଧି ହୁଏ। ବିନା କର୍ମରେ ଏ ସଂସାରରେ କୌଣସି ଜୀବ ନାହାନ୍ତି। ତେଣୁ କର୍ମ ବିନା ଜୀବନ ପୂର୍ଣ୍ଣତାକୁ ପ୍ରାପ୍ତ ହୁଏ ନାହିଁ। ତେଣୁ ଗୀତାରେ ଗୋଟିଏ କର୍ମଯୋଗ ରଖିଲେ। କର୍ମଯୋଗ, କର୍ମ ନ କଲେ କିଛି ହେଲେ ମନୁଷ୍ୟକୁ ପ୍ରାପ୍ତ ହେବ ନାହିଁ। କିନ୍ତୁ ଉଦାତ୍ତ କଣ୍ଠରେ ବାସୁଦେବ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ତୁମେ କର୍ମ କର ରେ ମନୁଷ୍ୟ, ତୁ କର୍ମ କରେ, ମାତ୍ରକ କର୍ମର ଯୋଉ ଫଳ ତାହା ଉପରେ ତୁ ଭରସା ରଖ ନାହିଁ, ମୋ ଉପରେ ଛାଡ଼େ। ଫଳଦାତା ମୁଁ, ତୁ କର୍ମ କରିବାର ଅଧିକାର ତୋର ଅଛି, ତୋତେ କର୍ମ କରିବା ପାଇଁ ଅଧିକାର ଦିଆଯାଇଅଛି, ତୁ କର୍ମ କର, ଫଳଦାତା ଈଶ୍ୱର। କର୍ମ କଲେ କିଛି ନା କିଛି ଫଳ ନିଶ୍ଚିତ ପ୍ରାପ୍ତି ହେବ। ମନ୍ଦ କର୍ମର ମନ୍ଦ ଫଳ, ସତ୍କର୍ମର ସତ ଫଳ। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଜୀବନକୁ ଯଦି ଆନନ୍ଦମୟ, ସୁଖମୟ, କଲ୍ୟାଣମୟ, ମଙ୍ଗଳମୟ କରିବାକୁ ତୁ ଚାହୁଁଅଛୁ, ତେବେ ତୋର ପ୍ରତ୍ୟେକ କର୍ମ ଶୃଙ୍ଖଳିତ ହେଉ ଏବଂ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଉ, ତେବେ ଯାଇ ତୁ ସମାଜରେ ପୂଜିତ ହେବୁ। ଅନେକ ଲୋକ ତୋର ଗଳାରେ ପୁଷ୍ପମାଲ୍ୟ ଦେଇ ତତେ ସ୍ୱାଗତ କରିବେ। ମନ୍ଦ ବ୍ୟକ୍ତି ମଧ୍ୟ ମନ୍ଦ କର୍ମ କଲାବେଳେ ପରବର୍ତ୍ତୀ ପିଢ଼ିଙ୍କୁ ମନ୍ଦ କରିବାକୁ ଚାହେଁ ନାହିଁ।
ଫର ଏକ୍ଜାମ୍ପଲ, ଗୋଟିଏ ଉଦାହରଣ ଆମେ ଦବା। ଧରାଯାଉ ଜଣେ ଘରର ମୁଖ୍ୟ ମଦ୍ୟପାନ କରୁଅଛି। ଦୈନନ୍ଦିନ ସେ ମଦ୍ୟପାନ କରି ଘରକୁ ଆସେ, ଢୁଳେଇ ଢୁଳେଇ ବାଚାଳ ହୋଇ କଥାବାର୍ତ୍ତା ଘରେ କରେ। ଏଇ କଥା ଘରର ସମସ୍ତ ସଦସ୍ୟ ଦେଖନ୍ତି, ପରିବାରର ଜନତା ଦେଖନ୍ତି। କିନ୍ତୁ ଯୋଉଦିନ ସେଇ ମଦୁଆର ପୁଅ ମଦ ପିଇକିରି ଘରକୁ ଆସିବ, ସେଇଦିନ ସେନ୍ସରେ ଥିବା ତାର ମଦୁଆ ବାପା କାନ୍ଦିବ, ଦୁଃଖିତ ହବ ଏବଂ ତାକୁ ଚିନ୍ତା ମାଡ଼ି ବସିବ। ଏଇଥିରୁ ଆପଣ କ'ଣ ବୁଝିଲେ? ମଦୁଆ ପିତା ତାର ପୁଅ ମଦ୍ୟପାନ କଲେ ବ୍ୟସ୍ତ ହୁଏ, ଚିନ୍ତିତ ହୁଏ। ଇଏ ହେଲା ମନ୍ଦ କର୍ମ ତୁମେ ନିଜେ କରୁଥାଅ, ବରଂ ତୁମର ଆତ୍ମୀୟ ଲୋକମାନେ ଯଦି ମନ୍ଦ କର୍ମ କଲେ ତେବେ ତୁମକୁ ଚିନ୍ତା ପର୍ବତ ମାଡ଼ି ବସିବ। ଅର୍ଥାତ୍ ମନ୍ଦ କର୍ମ ନିଜକୁ ଭଲ ଲାଗେ ନାହିଁ କି ଅନ୍ୟର ମନ୍ଦ ଦେଖିଲେ ମଧ୍ୟ ନିଜକୁ ତାହା ପସନ୍ଦ ହୁଏ ନାହିଁ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଯେପରି କ୍ଷୀର ସହିତ ପାଣି ମିଶିଗଲେ କ୍ଷୀରର ଦାମରେ ମଧ୍ୟ ପାଣି ବିକ୍ରି ହୋଇଯାଏ, ଆପଣ ଏଇ କଥା ଜାଣନ୍ତି ନା ନାହିଁ? ଗଉଡ଼ କ୍ଷୀରରେ ପାଣି ମିଶାଇ ଦିଏ। ଗଉଡ଼ କ'ଣ କରେ? କ୍ଷୀରରେ ପାଣି ମିଶାଏ। କିନ୍ତୁ ବିକିଲା ବେଳେ କ୍ଷୀରରେ ଯେହେତୁ ପାଣିଟା ମିଶିଲା, କ୍ଷୀର ସହିତ ପାଣି ରହିଲା, ତେଣୁ କ୍ଷୀର ଦାମରେ ପାଣି ମଧ୍ୟ ସେହି ଦାମରେ ବିକ୍ରି ହେଇଯାଏ। ତେଣୁ ଆମେ ବୁଝିଲେ କ'ଣ? କୀଟୋପି ସୁମନ ସଙ୍ଗାତ ଆରୋହତି ସତାଂ ଶିରଃ। ଗୋଟିଏ ଛୋଟ ପୋକ ସେ ଫୁଲର ସମ୍ପର୍କରେ ଆସି ଜଗନ୍ନାଥ ମହାପ୍ରଭୁଙ୍କର ମୁଣ୍ଡକୁ ଚଢ଼ିଯାଏ। ଅର୍ଥାତ୍ ଗୋଟିଏ ଛୋଟ ପୋକ ଫୁଲର ଗର୍ଭରେ ରହି ପୁଷ୍ପମାଲ୍ୟ ଭିତରେ ଜଗନ୍ନାଥଙ୍କର ଶିରକୁ ମଧ୍ୟ ପଳାଏ। ତେଣୁ ଶାସ୍ତ୍ର କହିଲେ, କୀଟୋପି ସୁମନ ସଙ୍ଗାତେ ଆରୋହତି ସତାଂ ଶିରଃ। କୀଟ ମଧ୍ୟ ସୁମନ ସଙ୍ଗାତ ବୋଇଲେ ଫୁଲର ସହିତ ସତାଂ ଶିରଃ ଆରୋହତି, ସାଧୁମାନଙ୍କର ଶିରମଣ୍ଡନ କରେ। ମୂର୍ତ୍ତି ମହାପ୍ରଭୁ ବିଷ୍ଣୁଙ୍କର ଶିର ଉପରେ ଚଢ଼ିଯାଏ। ତେଣୁ ତୁଳସୀ ଦାସ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତି ମୁଦା ମଙ୍ଗଳ ମୂଲାମ, ସୋଇ ଫଲ ସବ ସାଧନ ଫୁଲା। ବିନୁ ସତସଙ୍ଗ ବିବେକ ନ ହୋଇ, ସାଧୁ ସଙ୍ଗରେ ନ ମିଶିଲେ କେବେ ହେଲେ ସଦ୍ବୁଦ୍ଧି ଉଦୟ ହବ ନାହିଁ। ତେଣୁ କ'ଣ କହିଲେ? ଯେ ସାଧୁ ସଙ୍ଗ କରେ ତାହାର ଜୀବନ ଅଚିରେ ସ୍ୱର୍ଗୀୟ ହୁଏ। ସାଧୁ ସଙ୍ଗରେ ଦେଲେ ମତି, ସଦ୍ଗତି ସେହୁ ଯେ ଲଭନ୍ତି। ଯିଏ ସାଧୁ ସଙ୍ଗରେ ମିଶେ ତାର ସଦ୍ଗତି ହୁଏ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଜୀବନକୁ ଯଦି ତମେ ସୁବାସିତ କରିବାକୁ ଚାହୁଁଅଛ, ସ୍ୱର୍ଗୀୟ କରିବାକୁ ଚାହୁଁଅଛ, ତେବେ ଭଲ ଲୋକର ସମ୍ପର୍କରେ ମିଶ। ଆଜିର ପାବନୀ କଥାର ଧାରା ଏତିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।